ଦର୍ଶକ ବନ୍ଧୁ, ସେ ଟିମ୍ ଇଣ୍ଡିଆରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି ରାତାରାତି ଷ୍ଟାର ଖେଳାଳି ହୋଇଛନ୍ତି। ଗରିବ କୃଷକଙ୍କ ପୁଅ ପଡ଼ିଆରେ ପ୍ରତ୍ୟେକ କୋଣକୁ ଲମ୍ବା ଲମ୍ବା ଛକା ମାରୁଛନ୍ତି। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ? କେଉଁ ଖେଳାଳି ଆମେ କହୁଛୁ ଗୋଟିଏ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି ଜଣେ ଗରିବ କୃଷକଙ୍କ ପୁଅ ହୋଇଛନ୍ତି ଷ୍ଟାର ଖେଳାଳି? କିଏ ଏହି ଖେଳାଳି? ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛୁ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଭାରତ ପ୍ରତିଦିନ ଗୋଟିଏ ଲେଖା ନୂଆ ହିରୋକୁ ଦେଖୁଛି। ବନ୍ଧୁଗଣ, ଭାରତ ଆଉ ଏକ ନୂଆ ହିରୋ ପାଇଛି। ଏହା ପୂର୍ବରୁ ଆମେ ରିଙ୍କୁ ସିଂଙ୍କ ଯାଦୁ ଦେଖିଥିଲୁ, ଯେଉଁଠାରେ ରିଙ୍କୁ ସିଂ ସାରା ବିଶ୍ୱରେ ପ୍ରଶଂସା ପାଇବା ଆରମ୍ଭ କରିଥିଲେ। ବର୍ତ୍ତମାନ ଜଣେ ଖେଳାଳି ଅଛନ୍ତି, ଯିଏକି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଛନ୍ତି। କାରଣ ସେହି ଖେଳାଳିଙ୍କ ଜୀବନ ଏତେ କଷ୍ଟସାଧ୍ୟ ଥିଲା ଯେ ବୋଧହୁଏ ସେ ଏହି ଚରିତ୍ରରେ ପରିଣତ ହେବା ବୋଲି କେହି ଭାବିନଥିଲେ। କିନ୍ତୁ ସେ କ୍ରିକେଟର ହେବା ଇଚ୍ଛା ପୂରଣ କରିଥିଲେ। ବର୍ତ୍ତମାନ ସେହି ଖେଳାଳି ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି। ବାସ୍ତବରେ ବନ୍ଧୁଗଣ, ଆମେ ଏହି ଖେଳାଳି ବିଷୟରେ କହୁଛୁ, ତାଙ୍କ ନାମ ହେଉଛି ଜିତେଶ ଶର୍ମା। ଚତୁର୍ଥ ଟି20 ମ୍ୟାଚ୍ରେ ଜିତେଶ ଶର୍ମା ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି 180ରୁ ଅଧିକ ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରିଥିଲେ। ଜିତେଶ ଶର୍ମା 19ଟି ବଲ୍ରେ 35 ରନ୍ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଏହି ସମୟରେ ସେ ଗୋଟିଏ ଚାରି ଏବଂ ତିନୋଟି ଲମ୍ବା ଲମ୍ବା ଛକା ମାରିଥିଲେ ଏବଂ ଦର୍ଶାଇଥିଲେ ଯେ ଜିତେଶ ଶର୍ମା କୌଣସି ଶ୍ରେଷ୍ଠ ଖେଳାଳିଙ୍କ ଠାରୁ କମ୍ ନୁହନ୍ତି। କାହିଁକିନା ଯେତେବେଳେ ଜିତେଶ ଶର୍ମା ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଭାରତର ଅବସ୍ଥା ଟିକେ ଖରାପ ଥିଲା। ଭାରତର ଚାରୋଟି ୱିକେଟ୍ ହରାଇଥିଲା। କିନ୍ତୁ ଜିତେଶ ଶର୍ମା ହାର ମାନିନଥିଲେ ଏବଂ ସେ ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ବହୁତ ଭଲ ବ୍ୟାଟିଂ କରିଥିଲେ। ଜଣେ ଭାରତୀୟ କ୍ରିକେଟର ହେଉଛନ୍ତି ଜିତେଶ ଶର୍ମା, ଯିଏକି ଭଲ ବ୍ୟାଟିଂ କରନ୍ତି ଏବଂ ଘରୋଇ କ୍ରିକେଟରେ ମଧ୍ୟ ବହୁତ ଭଲ ଖେଳନ୍ତି। ପିଲାଦିନରୁ ଜିତେଶ ଶର୍ମା ଅଧ୍ୟୟନ ହେତୁ ବାହ୍ୟ ଖେଳକୁ ବହୁତ ପସନ୍ଦ କରୁଥିଲେ। ଏହି କାରଣରୁ ସେ କ୍ରିକେଟର ନିଜର କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଏକ ସଠିକ୍ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଥିଲା। ସେ 2012-13 ମସିହାରେ କୋଚ୍ ବେହେରା ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ବରିଷ୍ଠ ଭାରତୀୟ ଦଳରେ ସ୍ଥାନ ଅର୍ଜନ କରିଥିଲେ। ପ୍ରାୟ 10 ବର୍ଷ ପରେ 2023ରେ ସେ ପ୍ରଥମ ଥର ପାଇଁ ଭାରତ ଦଳ ପାଇଁ ଖେଳିବାର ସୁଯୋଗ ପାଇଲେ। ଏବଂ ବନ୍ଧୁଗଣ, ଯଦି ଆମେ ଜିତେଶ ଶର୍ମାଙ୍କ ପିତାଙ୍କ ବିଷୟରେ କହିବା, ତେବେ ଜିତେଶ ଶର୍ମାଙ୍କ ପିତା ଅତ୍ୟନ୍ତ ଗରିବ ପରିବାରର ଏବଂ ଜଣେ କୃଷକଙ୍କ ପୁଅ। କିନ୍ତୁ ଏହା ସତ୍ତ୍ୱେ ବନ୍ଧୁମାନେ, ସେ କ୍ରିକେଟର ଖେଳିବା ପାଇଁ ଟିମ୍ ଇଣ୍ଡିଆ ଯାତ୍ରା କରିଥିଲେ। ଦୋସ୍ତ, ବର୍ତ୍ତମାନ ଜିତେଶ ଶର୍ମା ମଧ୍ୟ ସଫଳ ହୋଇଛନ୍ତି ତାଙ୍କ କ୍ୟାରିୟରରେ। ବନ୍ଧୁଗଣ, ସେ ନିଶ୍ଚିତ ଭାବରେ ଏହି ଯାତ୍ରାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଜଣେ କୃଷକଙ୍କ ପୁଅ ହୋଇ ସେ କେବେ ହେଲେ ହାର ମାନିନଥିଲେ ଏବଂ କ୍ରମାଗତ ଭାବରେ ସଂଗ୍ରାମ ଜାରି ରଖିଥିଲେ। ଏବଂ ଆଜି ସେ କେବଳ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି, ବରଂ ନିଜର ଚମତ୍କାର ଖେଳ ସହିତ ଭାରତୀୟ ପ୍ରଶଂସକଙ୍କ ଦ୍ୱାରା ଅନେକ ପ୍ରଶଂସା ମଧ୍ୟ ପାଉଛନ୍ତି। ତେବେ ଆପଣମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି? କ'ଣ ଜିତେଶ ଶର୍ମା ବିଶ୍ୱକପ୍ ଦଳରେ ରହିବା ଉଚିତ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।